1 କେଜି ମଟନ? ଘର ତ ଖାଇବା ଲୋକ ମାତ୍ର 3 ଜଣ। ଆଜି କିଏ ଘରକୁ କୁଣିଆ ଆସିବ କି?
ନାଇଁ ନାଇଁ ବାପା, ଆଜି ସଣ୍ଡେ ଅଛି ତ ସେଇଥିପାଇଁ।
ହଉ ଦେ।
ନାହିଁ, ଚିହ୍ନା ନାହିଁ, ଜଣା ନାହିଁ, କୁଆଡ଼େ କୁଆଡ଼େ ଚାଲି ଆସିକି କହୁଛନ୍ତି ବାକି ବାକି। ମେଡିସିନ ଫେଡିସିନ କିଛି ବାକି ନାହିଁ, ଯାଅ।
ଆରେ ଇଏ କ'ଣ, ଛୋଟ ପିଲାଟା, ସିଏ କ'ଣ ପଇସାର ଭ୍ୟାଲୁ କିଛି ବୁଝିଛି? ଅଥଚ ତମେ ତ ବଡ଼, ତମେ କେମିତି କରିପାରୁଛ?
ଆରେ, ମତେ ପ୍ରବଚନ ଶୁଣିବା କିଛି ଦରକାର ନାହିଁ। ଯଦି ଅଛି ଟଙ୍କା ଆପଣ ଦିଅନ୍ତୁ, ମେଡିସିନ ନେଇଯାଆନ୍ତୁ।
କେତେ ଟଙ୍କା ହେଇଛି ତମର? ଦିଅ। ଆରେ କେତେ ଟଙ୍କା ହେଇଛି ତମର?
200 ଦେଇଛନ୍ତି, ଆଉ 300 ଟଙ୍କା ଦେଲେ ମୁଁ ମେଡିସିନ ଦେବି, ନହେଲେ ମୋର ମେଡିସିନ ଦବାର ନାହିଁ।
ଏଇ 300 ଟଙ୍କା ଧର, ସେ ଔଷଧ ଦିଅ। ମା, ଔଷଧ କାହା ପାଇଁ ନଉଛୁ? ତୋ ମାଙ୍କର କ'ଣ ହେଇଛି? ଓହୋ, ତୁ ଗୋଟେ କାମ କର ଝିଅ, ତୁ ଆଉ କିଛି ପଇସା ନେଇଯା, ତୋ ମାଙ୍କ ପାଇଁ ଫଳ କିଣି ନେଇକି ଯିବୁ, ହେଲା? ନେ ଧରା ତୋର, ଯା ଯା ଯା।
ଭାତ। ଆରେ ଇଏ କ'ଣ ନିହାରିକା, ଖାଲି ସାଧା ଘାଣ୍ଟ କରିଛ, ମଟନ ହେଇନି କି? ଆଜି ପରା ସଣ୍ଡେ।
ମୁଁ କ'ଣ କରିବି? ଘରେ ଯାହା ଥିଲା ତାକୁ ରୋଷେଇ କରିଦେଲି।
ମାନେ ମଟନ ବାବଦକୁ ଟଙ୍କା ଦେଇଥିଲି ପରା।
ମୁଁ ଜାଣିନି, ବାପାଙ୍କୁ ପଚାର। ମୁଁ ଟଙ୍କା ଆଉ ବ୍ୟାଗ୍ ତାଙ୍କ ହାତରେ ଦେଲି, ହେଲେ ମଟନ ନ ଆଣି ଖାଲି ହାତରେ ଚାଲି ଆସିଲି।
ବାପା, ମଟନ ପାଇଲନି କି?
ପାଇଥିଲି।
ଆଣିଲ ନାହିଁ ଯେ?
ଜଣଙ୍କର ଟଙ୍କା ଦରକାର ଥିଲା ତ ମୁଁ ତାକୁ ଦେଇଦେଲି।
ବା, ବଢ଼ିଆ କାମ କରିଛ। ନିଜ ରୋଜଗାର ହେଇଥିଲେ ସିନା ବାଜିଥାନ୍ତା। ଆଜି ଭଳି ଦିନରେ ପାଟିକୁ ମଟନ ଟିକେ ବାଜି ପାରିଲାନି, ବେକାରିଆ ଲୋକ।
ହଁ ରେ, ତମମାନଙ୍କର ମଟନଟା ଆଜି ନିହାତି ଦରକାର, କାରଣ ଆଜି ରବିବାର। ହେଲେ ଆଉ ଜଣଙ୍କର ଜୀବନ ବଞ୍ଚିବାଟା ବି ନିହାତି ଦରକାର ଥିଲା। ଆରେ ମଝି ରାସ୍ତାରେ ଗୋଟେ ଛୋଟିଆ ବାଳିକାକୁ ବୋଧେ ମୁଁ ଟଙ୍କା ଦେଇ ଭୁଲ କରିଛି। ଆରେ ତମେମାନେ ଏଇଟା ସବୁ ବାହ୍ୟ ଚକ୍ଷୁରେ ନ ଦେଖି ଯଦି ଅନ୍ତର ଚକ୍ଷୁରେ ଦେଖନ୍ତ, ତମେ ବୁଝିପାରନ୍ତ କୋଉଟା ଠିକ ଆଉ କୋଉଟା ଭୁଲ।
ଚୁପ୍, ପୁରା ପୁରୀ ଚୁପ୍। ତୁମର ଏ ପ୍ରବଚନ କାମ ଦବନି। ଆଜି ଭଳି ଦିନରେ ପାଟିରେ ମଟନ ବାଜି ପାରିଲାନି, ଏ ପ୍ରବଚନ ଶୁଣିଲେ ଲାଭ କ'ଣ?
ୟେସ୍।
କହ ତୋତେ କିଏ ଏସବୁ ଶିଖେଇଛି, କହ।
ତା କ'ଣ ହେଇଛି? ତାକୁ ଏମିତି ବାଡ଼ଉଛୁ କାହିଁକି? କି ଭୁଲ କରିଛି ସେ?
ପଚାର ତାକୁ କ'ଣ କରିଛି ସିଏ।
କ'ଣ ଭୁଲ କରିଛି ସେ?
ପଚାର ତାକୁ କ'ଣ କରିଛି ସିଏ। କାଲି ତାକୁ ଗୋଟେ ଭଲ ଦାମୀ ଜ୍ୟାକେଟଟେ ଦେଇଥିଲି, ହେଲେ ସେ ନେଇ ତାର କୋଉ ଭିକାରୀ ସାଙ୍ଗକୁ ଦାନ କରିଦେଇ ଆସିଛି। ଏସବୁ ତମ ବୁଢା ବାପାଙ୍କ ପାଇଁ। ଆମ ଛୁଆକୁ ଆଜି ଶିଖେଇ ଶିଖେଇ ନଷ୍ଟ କରିସାରିଲେଣି। ମତେ ତ ଲାଗୁଛି କୋଉଦିନ ଏ ଘର ଜାଗା ସବୁ କୋଉ ବୃଦ୍ଧାଶ୍ରମ ନହେଲେ ଅନାଥ ଆଶ୍ରମକୁ ଦାନ କରିଦେବେ। ଏଇଠି ଦେଖ, ସଫା ସଫା କହିଦଉଛି, ତମ ବାପାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କର, ନହେଲେ ସେ କୋଉଦିନ ଆମକୁ ଦାଣ୍ଡର ଭିକାରୀ ସଜେଇ ଦେବେ। ତାପରେ ଆମେ ଘର ଘର ବୁଲି ଭିକ ମାଗିବା, ବାବୁ ଭିକ ଦିଅ, ବାବୁ ଭିକ।
ବାପା।
କହ ବାବା, କ'ଣ କହିବାର ଅଛି?
ଦେଖ ବାପା, ପରକୁ ଦାନ କରି ଘରର ସର୍ବସ୍ୱ ଦାନ କରିସାରିଲଣି। ଯେତେବେଳେ ଶୁଣୁଛି ଖାଲି ଦାନ ଦାନ। ଏପଟେ ଘରେ ପୁଣି ପାଣି ଆଣ୍ଠୁଏ ହେଲାଣି।
ତୁ ଠିକ କହିଛୁ ରେ ମଳୟ। ଏ ବୟସ ବଢିଲେ, ବୁଢା ହେଇଗଲେ ଏ ସବୁ ହିତା ହିତ ଜ୍ଞାନ ସବୁ ଭୁଲିଯାଏ।
ହଁ, ନୁହେଁ ତ ଆଉ କ'ଣ? ସତରେ ବାପା, ତୁମର ଆଉ ଏ ଘର ଆବଶ୍ୟକତା ନାହିଁ। ସତରେ ବାପା, ତୁମ ପାଇଁ ଗୋଟେ ସୁନ୍ଦର ଜାଗା, ରହିବା ପାଇଁ ଘର ଠିକ କରି ଆସିଛି। ସେଠାରେ ଶାନ୍ତିରେ ରହିବ। ପକ୍କା ଘର ଆଉ ମାର୍ବଲ। ତୁମ ବୟସର ଅନେକ ଲୋକ ଅଛନ୍ତି, ତାଙ୍କ ସହିତ ଗପସପ କରି ସମୟ ଅତିବାହିତ ହେଇଯିବ।
ଠିକ, ପୁରା ପୁରୀ ଠିକ। ଆରେ ତୁ ଆଜି ଯୋଉ କାମ କରିଛୁ, ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ଖାଲି ମୋର କାହିଁକି, ମୋ ବୟସରେ ଥିବା ସବୁ ବୁଢାମାନେ ଆଜି ବହୁତ ଖୁସି, କାରଣ ଏ ଦୁନିଆ ଆଗରେ ତୁ ଗୋଟେ ଏମିତି କାମ କରି ଦେଖେଇଛୁ ଯେ କୋଉ ପୁଅ କେବେ କୋଉ ବାପ ପାଇଁ କରିଦେଇ ପାରିବ ନାହିଁ। ଆରେ ଦେଖ ରେ ଭାଇ ଦେଖ, ମୋ ପୁଅ ମୁଁ କୁଆଡେ ଭଲରେ ରହିବି ବୋଲି ଗୋଟେ ବୃଦ୍ଧା ଆଶ୍ରମ ମୋ ପାଇଁ ଠିକ କରିଦେଇଛି। ଆରେ କହିଲ ଦେଖି, ଆରେ ୟାଠୁ ଭଲ ଚିନ୍ତାଧାରା କୋଉ ପୁଅର କୋଉ ବାପ ପାଇଁ କେବେ କଣ ଆସିପାରିବ? ହଁ, ଠିକ, ତୁ ଠିକ କରିଛୁ ପୁଅ। ଚାଲ ବାପା ଚାଲ, କାରଣ ମୁଁ ବେଶୀ ସମୟ ଏଇଠି ରହିଲେ ତମେମାନେ ସବୁ ଅଣବିଶ୍ୱାସୀ ହେଇଯିବ। ଚାଲ ବାପା, ମତେ ନେଇକି ଜଲ୍ଦି ତୁ ଅନାଥ ଆଶ୍ରମରେ ଛାଡ଼ି ଦେଇପାରୁ। ଚାଲ ବାପା, ଚାଲ ଚାଲ, ମତେ ନେଇକି ଜଲ୍ଦି ଅନାଥ ଆଶ୍ରମରେ ଛାଡ଼ିଦବୁ। ଚାଲ ବାପା।
ହ୍ୟାଲୋ ସୁନି, ତୋ ପାଇଁ ଗୋଟେ ଖୁସି ଖବର। ଆରେ, ବୁଢ଼ାର ଖେଳ ଶେଷ। ମାନେ ମୋ ଶ୍ୱଶୁରଙ୍କୁ ପ୍ଲାନ୍ କରି ବୃଦ୍ଧାଶ୍ରମରେ ଛାଡ଼ି ଦେଇଛେ। ଏବେ ବିନ୍ଦାସ ପାର୍ଟି କରିବା, ଡ୍ରିଙ୍କ କରିବା ଆଉ ସର୍ଟ ଡ୍ରେସ୍ ପିନ୍ଧି କ୍ଲବ୍ ଯିବା। ଚଳିବ? ଠିକ ଅଛି, ତୋ ସ୍ୱାମୀଙ୍କୁ ନେଇ ଜଲ୍ଦି ଆସ। Okay, bye.
ଆରେ ନିହାରିକା, ତୁ କଣ ସତ କହୁଛୁ? ଏମିତି ଡାକିନୁ ତ ନା ସେ ବୁଢା ପାଖରୁ ଆମକୁ ଗାଳି ଖୁଆଇବା ପାଇଁ ଡାକିଛୁ?
ସୁନି, ପ୍ଲିଜ, ସେ ବୁଢ଼ାର ନାଁ ଆଉ ଧରନି। ବହୁତ କଷ୍ଟରେ ସେ କଣ୍ଟାକୁ କାଢ଼ିଛି। ହଉ ଚାଲ, ପାର୍ଟି କରିବା।
ଆଚ୍ଛା ମଳୟ ବାବୁ, ମୁଁ ତମକୁ କ'ଣ କହୁଥିଲି କି ଯଦି ପିଲା ଯଦି ଖେଳିବା ପାଇଁ ଛାଡ଼ି ଦିଆଯାଏ, ତାହେଲେ ସେ ବହୁତ ଡିଷ୍ଟର୍ବ କରୁଛନ୍ତି, ଠିକ୍ ସେ ଆମକୁ ପାର୍ଟି କରିବା ପାଇଁ ଦେଉନାହାନ୍ତି।
ହଁ, ଆପଣ ଠିକ କହିଛନ୍ତି।
ଆଜ୍ଞା।
ରୁହନ୍ତୁ। ଶୁଭମ, ଯା, ଝିଲିକି ନେଇ ଭିତରେ ଭିଡିଓ ଗେମ୍ ଖେଳିବୁ, ଯା।
ଶୁଣୁ ଝିଲି, କୌଣସି ଜିନିଷର ହାତ ଲଗେଇବୁନି କି ବଦମାସ ହବୁନି, ହେଲା? ଯା।
ହଁ।
ଭଲ ଅଛ? ହଉ। ଆରେ, ଇଏ କ'ଣ ବଡ଼ ଭଳିଆ ଡ୍ରେସ୍ ପିନ୍ଧିଛ, କ'ଣ ହେଇଛି?
ବାପା, ଆମେ ଦୁଇ ଜଣ ବାହା ହେଇଛୁ।
ଆରେ ବା, ତୁମେ ବହୁତ ବଢିଆ କରିଛ। ବାହାଘର ପରେ ତୁମେ କଣ କରିବ?
ଆମେ ଦୁଇ ଜଣ ସାଙ୍ଗରେ ରହିବୁ। ମୁଁ ଖାଇବା ରୋଷେଇ କରିବି ଆଉ ଶୁଭମ ଅଫିସକୁ ଯିବ। ଆଉ ସନ୍ଧ୍ୟାରେ ଶୁଭମ ଅଫିସରୁ ଫେରିଲେ ଆମେ ବହୁତ ସାରା ଗପିବା।
ଆଉ ହଁ, ସବୁ ସଣ୍ଡେରେ ମୁଁ ଆଉ ଝିଲି ସି ବିଚ୍ ବୁଲିବା ଆଉ ଫିଲ୍ମ ଦେଖିବା।
ଆଉ ଆମେ କ'ଣ କରିବା? ଆମକୁ କ'ଣ ସାଙ୍ଗରେ ନବନି କି?
ବାପା, ଆମେ ତ ବଡ଼ ହେଲେ ତମକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା, ଯେମିତି ତୁମେ ଜେଜେଙ୍କୁ ଆଶ୍ରମରେ ଛାଡ଼ିଦେଲ।
ସବୁ ତୋରି ଲାଗି। ଏବେ ବି ସମୟ ଅଛି, ଚାଲ ବୃଦ୍ଧାଶ୍ରମ ଯାଇ ବାବାଙ୍କୁ ନେଇ ଆସିବା। ନହେଲେ ସମୟ ଆଜି ଯେମିତି ତୋ ବାପାଙ୍କ ସହିତ ଖେଳୁଛି, ହୁଏତ କାଲି ସେ ଆମ ସହିତ ଖେଳିବ। ଚାଲ ଚାଲ ନିହାରିକା, ଚାଲ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ବାପା କ'ଣ ଏ ଆଶ୍ରମକୁ ଆଗରୁ ଆସିଛନ୍ତି ନା ଏମାନଙ୍କ ସହ ବାପାଙ୍କର ସମ୍ପର୍କ ଏତେ ନିବିଡ଼ କେମିତି?
ଦେଖନ୍ତୁ ଆଜ୍ଞା, ମୁଁ ତ ନୂଆ ଆସିଛି, ମୁଁ ଛୁଟିରେ ଥିଲି ଏବେ। ସେଟା ଆପଣ ଗୋଟେ କାମ କରନ୍ତୁ, ମ୍ୟାନେଜରଙ୍କ ସହିତ କଥା ହୁଅନ୍ତୁ।
ଠିକ୍ ଅଛି, ଧନ୍ୟବାଦ।
ନମସ୍କାର।
ଆପଣ ବାପୁଙ୍କୁ ଆଗରୁ ଜାଣିଛନ୍ତି ପ୍ରାୟ?
ଆପଣମାନେ ଚୌଧୁରୀ ବାବୁଙ୍କୁ?
ଆଜ୍ଞା।
ହୁଁ, ଆଗରୁ ଭଲ ଭାବରେ ଜାଣେ। ତାଙ୍କ ପଇସାରେ, ତାଙ୍କ ଦାନରେ ଆଜି ଆଶ୍ରମ ଚାଲିଛି। ଏଠିକାର ବହୁତ ପିଲା ତାଙ୍କ ପଇସାରେ ମଣିଷ ହୋଇଛନ୍ତି।
ମାନେ ବୁଝିପାରିଲି ନାହିଁ।
ଆଉ ବୁଝିପାରିଲନି? ବୁଝିବା ବୟସ ବି ତମର ହେଇନି। ଏଇ ଯୋଉ ଫର୍ମ ଦେଲା, ଚୌଧୁରୀ ବାବୁଙ୍କୁ ତମେ ଛାଡ଼ିବା ପାଇଁ ଆଣିଛ ଅନାଥ ଆଶ୍ରମକୁ?
ଆଜ୍ଞା।
ଯାହା ନାଁରେ ଆଜି ତମ ନାଁ ଯୋଡ଼ି ହେଇକି ତମେ ସମାଜରେ ପରିଚୟ ପାଇଛ, ଯାହା ଧନ ସମ୍ପତ୍ତିରେ ପ୍ରଥମେ ଆଜି ସମାଜ ପ୍ରତିଷ୍ଠା ପାଇଛ, ସେଭଳିଆ ଲୋକକୁ ତମେ ଯୋଉ ଅନାଥ ଆଶ୍ରମ ଛାଡ଼ିବା ପାଇଁ ଆଣିଛ, ତମେ ବୁଝିପାରିବନି। 25 ବର୍ଷ ତଳେ ସେଇ ଆଶ୍ରମରୁ ନେଇ ତମକୁ ତାଙ୍କ ନାଁ ଦେଇଛନ୍ତି, ପରିଚୟ।
ବାବୁ, ଯାହାକୁ ସାରା ଜୀବନ ଖୁସି ଦେଇଥିଲି, ସିଏ ଆଜି ଲୁହରେ ବୁଡେଇ ଅନାଥ ଆଶ୍ରମରେ ଛାଡ଼ି ଚାଲିଗଲା। ଯାହା ପାଇଁ କୋଟି କୋଟି ଟଙ୍କାର ଘର କରିଦେଇଥିଲି ଜୀବନ ସାରା ଉପାର୍ଜିତ କରିଥିବା ଧନରେ, ସେଇ ପୁଅ ଆଜି ବେଘର କରି ଚାଲିଗଲା। ଯୋଉ ବୋହୂର ବାପାଙ୍କର ମେଡିସିନ ଖର୍ଚ୍ଚଟା ଏଇ ବୁଢା ପେନସନ ଟଙ୍କାରେ ହସୁଥିଲା, ସେ ବୁଢାଟାକୁ ଆଜି କେମିତି ପର କରି ଦେଇ ପାରିଲା ବୋହୂ? ଭାଗ୍ୟର ଏ କି ବିଡ଼ମ୍ବନା! ସତରେ କଣ ଜଗନ୍ନାଥ ତୁମେ ପଥର ହେଇଗଲ ନା କଳି ଯୁଗ ସରି ଆସିଲାଣି? ଇଏ କଳ୍କୀ ଅବତାର ନେଇ କାହାକୁ ସଂହାର କରିବ ପ୍ରଭୁ? ଇଏ ମ୍ଲେଚ୍ଛ ସଂହାର କରିବ ନା ଇଏ କଥା କଥିତ ଥିବା ଶିକ୍ଷିତ ଯୁବପିଢିଙ୍କ ମନ ଭିତରେ ଥିବା ଅମଣିଷ ପଣିଆକୁ ସଂହାର କରିବ? ପାରିବ ପ୍ରଭୁ ନା ତୁମେ ବି ହାର ମାନି?
ଆପଣ ଯଦି ଆଜି ନିଜ ବୃଦ୍ଧା ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, କାଲି ଆପଣମାନଙ୍କୁ ଆପଣଙ୍କ ପିଲାମାନେ ଠିକ୍ ଏଇଭଳି ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବେ। କାରଣ କର୍ମର ସିଦ୍ଧାନ୍ତ ପ୍ରତ୍ୟେକ କାର୍ଯ୍ୟରେ ସମାନ ଏବଂ ବିପରୀତ ପ୍ରତିଫଳନ ହୋଇଥାଏ।